ଆସିଲେନି ରୁଷ, ଚୀନ। କାମ କଲାନି ଏୟାର ଡିଫେନ୍ସ, ପ୍ରଭାବ ପକାଇଲାନି ମିସାଇଲ। ପାଞ୍ଚ ଭୁଲ ପାଇଁ ପଛରେ ପଡ଼ିଲା ଇରାନ। 13 ଜୁନ 2025ରେ ଆରମ୍ଭ ହୋଇଥିବା 12 ଦିନିଆ ଇସ୍ରାଏଲ ଇରାନ ଯୁଦ୍ଧ ଇରାନ ପାଇଁ ଏକ ବଡ଼ ବିପର୍ଯ୍ୟୟ ପ୍ରମାଣିତ ହୋଇଥିଲା। ଏହି ଯୁଦ୍ଧରେ ଇସ୍ରାଏଲ ଅପରେସନ ରାଇଜିଂ ଲାୟନ ଅଧୀନରେ ଇରାନର ପରମାଣୁ, ସାମରିକ ଏବଂ କ୍ଷେପଣାସ୍ତ୍ର ଘାଟି ଉପରେ ଆକ୍ରମଣ କରିଥିଲା। ଆଉ ଆମେରିକା ଅପରେସନ ମିଡନାଇଟ୍ ହ୍ୟାମର ମାଧ୍ୟମରେ ଇରାନର ଫୋର୍ଡ, ନାଟାଞ୍ଜ ଏବଂ ଇସ୍ଫାହାନର ପରମାଣୁ ଘାଟିକୁ ଟାର୍ଗେଟ କରିଥିଲା। ଏହି ଯୁଦ୍ଧ ଇରାନର ଅନେକ ଦୁର୍ବଳତାକୁ ସାମ୍ନାକୁ ଆଣିଛି, ଯେପରିକି ରୁଷ ଏବଂ ଚୀନର ସମର୍ଥନର ଅଭାବ, ବାୟୁ ନିୟନ୍ତ୍ରଣର ଅଭାବ ଏବଂ କ୍ଷେପଣାସ୍ତ୍ର ପ୍ରଭାବର ଅଭାବ। ଆସନ୍ତୁ ଜାଣିବା ଏହି ଯୁଦ୍ଧରୁ ଇରାନକୁ ମିଳିଥିବା ପାଞ୍ଚ ଶିକ୍ଷା, ଯାହାଦ୍ୱାରା ସେ ଭବିଷ୍ୟତରେ ତା ପ୍ରତିରକ୍ଷା ରଣନୀତିକୁ ସୁଦୃଢ଼ କରିପାରିବ। ରୁଷ, ଚୀନ ଉପରେ ଅଧିକ ନିର୍ଭର କରିବା। ଇରାନ ସବୁବେଳେ ରୁଷ ଏବଂ ଚୀନକୁ ନିଜର ରଣନୈତିକ ସହଯୋଗୀ ବୋଲି ବିବେଚନା କରିଆସିଛି। କିନ୍ତୁ ଉଭୟ ଦେଶ ଏହି ଯୁଦ୍ଧରେ ଇରାନକୁ ଏକା ଛାଡ଼ି ଦେଇଥିଲେ। ୟୁକ୍ରେନ ଯୁଦ୍ଧରେ ବ୍ୟସ୍ତ ରୁଷ କେବଳ କୂଟନୈତିକ ବିବୃତ୍ତି ଦେଇଥିଲା। ରୁଷର ବୈଦେଶିକ ମନ୍ତ୍ରଣାଳୟ ଆମେରିକାର ଆକ୍ରମଣକୁ ନିନ୍ଦା କରିଥିଲା, କିନ୍ତୁ କୌଣସି ସାମରିକ ସାହାଯ୍ୟ ପ୍ରଦାନ କରିନଥିଲା। ରୁଷ ଦୁର୍ବଳ ଏବଂ ଚୀନ ସାହାଯ୍ୟ କରିବାକୁ ପ୍ରସ୍ତୁତ ନୁହେଁ। 2 ସପ୍ତାହ ପୂର୍ବରୁ ଇରାନ, ରୁଷ ଏବଂ ଚୀନ ମିଳିତ ନୌସେନା ଅଭ୍ୟାସ କରିଥିଲେ, କିନ୍ତୁ ଯେତେବେଳେ ତେହେରାନ ଉପରେ କ୍ଷେପଣାସ୍ତ୍ର ପଡ଼ିଲା, କୌଣସି ସହଯୋଗୀ ଆଗକୁ ଆସିନଥିଲେ। ଇରାନରୁ ତେଲ ଆମଦାନୀ କରୁଥିବା ଚୀନ ମଧ୍ୟ କେବଳ ଶାନ୍ତି ପାଇଁ ନିବେଦନ କରିଥିଲା। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିଥିଲେ, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନେଇନଥିଲେ। ବିଫଳ ଏୟାର ଡିଫେନ୍ସ ସିଷ୍ଟମ। ଯୁଦ୍ଧର ପ୍ରଥମ 24 ଘଣ୍ଟା ମଧ୍ୟରେ ଇସ୍ରାଏଲ 120ଟି ଇରାନୀ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିଲା, ଯାହା ତେହେରାନର ମୋଟ ଏୟାର ଡିଫେନ୍ସ ସିଷ୍ଟମର ଏକ ତୃତୀୟାଂଶ ଥିଲା। ଏହାପରେ ଇସ୍ରାଏଲି ବାୟୁସେନା ପଶ୍ଚିମ ଏବଂ କେନ୍ଦ୍ରୀୟ ଇରାନ ଉପରେ ଏୟାର ଆଟାକ୍ କରିଥିଲା। ଫାଇନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଇସ୍ରାଏଲ କେବଳ ଗୋଟିଏ ଡ୍ରୋନ୍ ହରାଇଥିଲା, ହେଲେ ଇରାନର 200ରୁ ଅଧିକ ବିମାନ, 330ରୁ ଅଧିକ ଅସ୍ତ୍ରଶସ୍ତ୍ର ଖସାଇ ପାରିଥିଲା। ଇରାନର S-300, Babar 373 ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ପ୍ରଣାଳୀ ଇସ୍ରାଏଲି ଆକ୍ରମଣକୁ ରୋକିବାରେ ବିଫଳ ହୋଇଥିଲା। ପ୍ରଭାବ ପକାଇ ପାରିଲାନି ମିସାଇଲ। ମଧ୍ୟପ୍ରାଚ୍ୟରେ ଇରାନ ସବୁଠାରୁ ବଡ଼ କ୍ଷେପଣାସ୍ତ୍ର ଭଣ୍ଡାର ବୋଲି ବିଶ୍ୱାସ କରାଯାଏ, ଯାହା ପାଖରେ 2000 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଛି। ଯୁଦ୍ଧରେ ଇରାନ ଇସ୍ରାଏଲ ଉପରେ 450ରୁ ଅଧିକ କ୍ଷେପଣାସ୍ତ୍ର ଏବଂ 1000 ଡ୍ରୋନ୍ ନିକ୍ଷେପ କରିଥିଲା, କିନ୍ତୁ ସେମାନଙ୍କ ପ୍ରଭାବ କମ୍ ଥିଲା। ଇସ୍ରାଏଲର ଆଇରନ୍ ଡୋମ୍ ଆରୋ 2 ଏବଂ ଆରୋ 3 ଏୟାର ସିଷ୍ଟମ 90% କ୍ଷେପଣାସ୍ତ୍ରକୁ ପ୍ରତିହତ କରିଥିଲା। ତଥାପି ହାଜ କାସେମ କ୍ଷେପଣାସ୍ତ୍ର ଇସ୍ରାଏଲ ପ୍ରତିରକ୍ଷା ବ୍ୟବସ୍ଥାକୁ ଏଡ଼ାଇଗଲା ଏବଂ ସାର୍କୋ ମେଡିକାଲ ସେଣ୍ଟରକୁ ଧ୍ୱଂସ କରିଥିଲା, ଯେଉଁଥିରେ 76 ଜଣ ଆହତ ହୋଇଥିଲେ। ତଥାପି ଇରାନର କ୍ଷେପଣାସ୍ତ୍ରଗୁଡ଼ିକ ଅଧିକାଂଶ ସାମରିକ ଲକ୍ଷ୍ୟସ୍ଥଳକୁ ଛୁଇଁବାରେ ବିଫଳ ହୋଇଥିଲା। ଦୁର୍ବଳ ଗୁପ୍ତଚର ନେଟୱାର୍କ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା। ଇସ୍ରାଏଲର ମୋସାଦ ଏଜେନ୍ସି ଇରାନରେ ସହଜରେ ପ୍ରବେଶ କରିଥିଲା। ଆଟଲାଣ୍ଟିକ୍ କାଉନସିଲ ରିପୋର୍ଟ ଅନୁଯାୟୀ, ଆକ୍ରମଣ ପୂର୍ବରୁ ମୋସାଦ ଇରାନରେ ଡ୍ରୋନ୍ ଏବଂ ଅସ୍ତ୍ରଶସ୍ତ୍ର ନିୟୋଜିତ କରିଥିଲା। ଏହା ଆଇଆରଜିସି କମାଣ୍ଡର ଏବଂ ପରମାଣୁ ବୈଜ୍ଞାନିକମାନଙ୍କ ବିଷୟରେ ସଠିକ୍ ସୂଚନା ପାଇଥିଲା। ଇସ୍ରାଏଲ 21 ସାମରିକ କମାଣ୍ଡର ଏବଂ 10 ପରମାଣୁ ବୈଜ୍ଞାନିକଙ୍କୁ ହତ୍ୟା କରିଥିଲା। ଇରାନର ଆଭ୍ୟନ୍ତରୀଣ ସୁରକ୍ଷାରେ ବହୁତ ତ୍ରୁଟି ଥିଲା, ଯାହା ମୋସାଦକୁ ଜାସୁସି କରିବାର ସୁଯୋଗ ଦେଇଥିଲା। ଦୁର୍ବଳ ପଡ଼ୋଶୀ ଦେଶ। ଇରାନର ରଣନୀତି ପ୍ରତିରୋଧର ସୀମା ହମାସ, ହିଜବୁଲ୍ଲା, ହୁତି ଏବଂ ସିରିଆ ଉପରେ ନିର୍ଭର ଥିଲା, କିନ୍ତୁ ଯୁଦ୍ଧ ସମୟରେ ଏହି ସହଯୋଗୀମାନେ ବିଫଳ ହୋଇଥିଲେ। ଇସ୍ରାଏଲ ଦ୍ୱାରା ହିଜବୁଲ୍ଲା ଏବଂ ହମାସ ପୂର୍ବରୁ ଦୁର୍ବଳ ହୋଇସାରିଥିଲେ। ସିରିଆରେ ଅସଦ ଶାସନର ପତନ ଘଟିଥିଲା। ହୁତି ବିଦ୍ରୋହୀ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲେ, କିନ୍ତୁ ଏହାର କୌଣସି ବଡ଼ ପ୍ରଭାବ ପଡ଼ିନଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ଇରାନର ପ୍ରକ୍ସି ରଣନୀତି ଏବେ ଦୁର୍ବଳ ହୋଇସାରିଛି। ଯୁଦ୍ଧରେ ଇରାନକୁ ବହୁତ କ୍ଷତି ସହିବାକୁ ପଡ଼ିଲା। 263 ଜଣ ସାଧାରଣ ନାଗରିକଙ୍କ ସମେତ 657ରୁ 800 ଲୋକ ମୃତ୍ୟୁବରଣ କରିଥିଲେ ଏବଂ 1800ରୁ 3056 ଜଣ। ନାଟାଞ୍ଜରେ 15,000 ସେଣ୍ଟ୍ରିଫ୍ୟୁଜ୍ ନଷ୍ଟ ହୋଇଗଲା, କିନ୍ତୁ ଫୋର୍ଡ କମ୍ କ୍ଷତି ପାଇଲା। ତେହେରାନ, ଇସ୍ଫାହାନ ଏବଂ କୋମରେ ବେସାମରିକ ଏବଂ ଶିଳ୍ପ ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲା, ଯାହାଦ୍ୱାରା 150ରୁ 200 ମିଲିୟନ ଡଲାରର ଆର୍ଥିକ କ୍ଷତି ସହିଲା ଇରାନ।
Report, Kanak news.